ଆଜି ମୁଁ ଆପଣମାନଙ୍କ ପାଇଁ ଖରାଦିନ ସ୍ପେଶାଲ ବହୁତ ହି ଟେଷ୍ଟି ଗୋଟେ ଡ୍ରିଙ୍କସର ରେସିପି ନେଇକି ଆସିଛି। ଖରାଦିନେ ପେଟକୁ ଥଣ୍ଡା ରଖିବା ପାଇଁ ଆମେ ବିଭିନ୍ନ ପ୍ରକାର ଡ୍ରିଙ୍କସ୍ ପିଇଥାଉ, ପଖାଳ ଭାତ ଖାଇଥାଉ, ମାଣ୍ଡିଆ ଜାଉ ବି ବନେଇକି ଖାଇଥାଉ। କିନ୍ତୁ ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ହି ହେଲ୍ଦି ଗୋଟେ ମାଣ୍ଡିଆ ଚୁନାର ଡ୍ରିଙ୍କସର ରେସିପି ନେଇକି ଆସିଛି। ଆପଣମାନେ ଏଇ ଡ୍ରିଙ୍କସକୁ ଘରେ ନିଶ୍ଚିନ୍ତ ଭାବେ ବନାନ୍ତୁ। ଏଇଟା ପେଟକୁ ଥଣ୍ଡା ରଖିବା ସହିତ ଏଥିରେ ବହୁତ ସାରା ଔଷଧ ଗୁଣ ଥାଏ, ଯେଉଁଟାକି ଆମ ଦେହ ପାଇଁ ବି ବହୁତ ହି ହିତକର। ଭିଡ଼ିଓକୁ ବିଲକୁଲ ବି ସ୍କିପ୍ ନ କରି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏ ଡ୍ରିଙ୍କସଟାକୁ ନା ଘରେ ନିଶ୍ଚିନ୍ତ ଭାବେ ବନାନ୍ତୁ ଫ୍ରେଣ୍ଡସ୍। ଦେଖିବେ ଏଇଟା ଆପଣଙ୍କୁ ବହୁତ ହି ପସନ୍ଦ ଆସିବ, ପିଲାମାନେ ବି ବହୁତ ହି ଆନନ୍ଦର ସହିତ ପିଇବେ। ଆଉ ହଁ ଫ୍ରେଣ୍ଡସ୍, ଯେଉଁମାନଙ୍କୁ ବି ମାଣ୍ଡିଆ ଚୁନା ପସନ୍ଦ ନଥିବ ନା, ସେମାନେ ବି ଏଇଟାକୁ ବହୁତ ହି ଖୁସିର ସହିତ ପିଇବେ। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ହେଲ୍ଦି ଡ୍ରିଙ୍କସକୁ। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କୁକ୍ ୱିଥ୍ ମୀନାକ୍ଷୀ ଓଡ଼ିଆରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମାଣ୍ଡିଆ ଚୁନାରୁ ହେଲ୍ଦି ଡ୍ରିଙ୍କସ୍ ବନାଇବା ପାଇଁ ପ୍ରଥମେ ଆମକୁ ମାଣ୍ଡିଆ ଚୁନାର ଆବଶ୍ୟକ। ପ୍ରଥମେ ଆମେ କ'ଣ କରିବା, ଗୋଟେ ବୋଲ୍ରେ 4 ଚାମଚ ମାଣ୍ଡିଆ ଚୁନା ନେଇଯିବା। ତାପରେ ସେଥିରେ ଆମେ ଅଳ୍ପ ପାଣି ଦେଇକି, ଅଧ କପ୍ ପାଖାପାଖି ପାଣି ଦେଇକି ତାର ଗୋଟେ ଘୋଳ ପ୍ରସ୍ତୁତ କରିନେବା। ଯେମିତି ଆପଣ ମାଣ୍ଡିଆ ଜାଉ ବନେଇଲା ବେଳେ ମାଣ୍ଡିଆ ଚୁନାକୁ ପାଣିରେ ପ୍ରଥମେ ଗୋଳେଇକି ରଖନ୍ତି, ଠିକ୍ ସେହିପରି ଭାବେ ଗୋଳେଇକି ରଖିବେ। ଏଠି ଆପଣ ଦେଖିପାରୁଥିବେ ମାଣ୍ଡିଆ ଚୁନାର ଘୋଳ ଆମର ପ୍ରସ୍ତୁତ ହେଇଗଲା। ଏବେ ଆମେ କ'ଣ କରିବା, ଗୋଟେ ବର୍ତ୍ତନରେ 3 ଗ୍ଲାସ୍ ପାଣି ନେବା। ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଟିକେ ଫୁଟି ଆସିଲେ ସେଥିରେ ଆମେ କ'ଣ କରିବା, ଯେଉଁ ମାଣ୍ଡିଆ ଚୁନାର ଘୋଳଟା ବନେଇକି ରଖିଥିଲେ ନା, ସେଇ ଘୋଳଟାକୁ ଏଥିରେ ଧୀରେ ଧୀରେ କରିକି ଦେଇଦେବା। ଆଉ ଘୋଳଟା ଦେଲାବେଳେ ଫ୍ଲେମ୍କୁ ଲୋ ରଖିଥିବେ। ସବୁତକ ଘୋଳକୁ ଦେଇ ସାରିଲା ପରେ ଆପଣ କ'ଣ କରିବେ, ଫ୍ଲେମ୍କୁ ହାଇ କରିନେବେ ଆଉ କଣ୍ଟିନ୍ୟୁଅସଲି ଏଥିରେ ନା ଫୁଟା ଆସିବା ପର୍ଯ୍ୟନ୍ତ ଘାଣ୍ଟୁଥିବେ, ଛାଡ଼ିବେନି, ନଥିଲେ ତଳେ ଲାଗିଯିବାର ଚାନ୍ସେସ୍ ଥାଏ। ଏମିତି କଣ୍ଟିନ୍ୟୁଅସଲି ବେଲା ସାହାଯ୍ୟରେ ଘାଣ୍ଟୁଥିବେ। ଯେତେବେଳେ ଏଥିରେ ଗୋଟେ ଭଲ ଭାବେ ଫୁଟା ଆସିଯିବ ନା, ତାପରେ କ'ଣ କରିବେ, ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ କରିକି ଗୋଟେ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବେ ମାଣ୍ଡିଆ ଚୁନାକୁ। 5 ମିନିଟ୍ ପରେ ଦେଖିବେ ଏ ମାଣ୍ଡିଆ ଜାଉଟା ନା ଗାଢ଼ା ହେଇଯାଇଥିବ। ଆପଣ କ'ଣ କରିବେ, ସେଇ ଷ୍ଟେଜ୍ରେ ଫ୍ଲେମ୍କୁ ଅଫ୍ କରିନେବେ। ବେଶୀ ଅଧିକା ଗାଢ଼ା ବି କରିବେନି, ଟିକେ ମିଡ଼ିୟମ୍ କନସିଷ୍ଟେନ୍ସି ରଖିଥିବେ, କାରଣ ଥଣ୍ଡା ହେଲା ପରେ ସେ ଅଟୋମେଟିକ୍ ଗାଢ଼ା ହେଇଯିବ। ଫ୍ଲେମ୍କୁ ଅଫ୍ କରିସାରିଲା ପରେ ଏଇ ମାଣ୍ଡିଆ ଜାଉକୁ ଆମେ ପୁରାପୁରି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଯେତେବେଳେ ଏଇଟା ରୁମ୍ ଟେମ୍ପରେଚରକୁ ଆସିଯିବ ନା, ଆପଣ କ'ଣ କରିବେ, ଗୋଟେ ଘଣ୍ଟାଟି ପାଇଁ ଫ୍ରିଜରେ ରଖିନେବେ, ଯଦ୍ୱାରା କି ସେଇଟା ପୁରାପୁରି ଥଣ୍ଡା ହେଇଯିବ। ମୁଁ ଏଇଠି ମାଣ୍ଡିଆ ଜାଉକୁ ନା ଫ୍ରିଜରେ ରଖିନେଇଥିଲି ଗୋଟେ ଘଣ୍ଟା ପାଇଁ। ଆଉ ଏଠି ଆପଣ ଦେଖିପାରୁଥିବେ କେତେ ଗାଢ଼ା ହେଇଛି ଆମର ମାଣ୍ଡିଆ ଜାଉଟା। ଏବେ ଆମେ କ'ଣ କରିବା ନା, ଏ ମାଣ୍ଡିଆ ଜାଉକୁ ଗୋଟେ ବେଲା ସାହାଯ୍ୟରେ 6 ବେଲା ବ୍ଲେଣ୍ଡର ଜାର୍ରେ ପକାଇବା। ଆପଣ ଏଇ ମାଣ୍ଡିଆ ଜାଉକୁ ଏମିତି ଇନଷ୍ଟାଣ୍ଟଲି ବି ପ୍ରସ୍ତୁତ କରିପାରିବେ, ନଥିଲେ ଆପଣ ରାତି ସାରା ବି ମାଣ୍ଡିଆ ଜାଉକୁ ରଖିନେବେ, ଯାହାଦ୍ୱାରା କି ସେଥିରେ ଗୋଟେ ଫର୍ମେଣ୍ଟେସନ୍ ଆସିଯିବ। ଏବେ ଆମେ କ'ଣ କରିବା ନା, ଏଥିରେ ହାଲକା ଖଟା ଦହି ପକାଇବା, କାରଣ ଆମେ ଇନଷ୍ଟାଣ୍ଟ ବନାଉଛେ ନା, ସେଥିପାଇଁ ହାଲକା ଖଟା ଦହି ଟିକେ ପକାଇବେ। ଯଦି ଆପଣ ରାତି ସାରା ମାଣ୍ଡିଆ ଜାଉକୁ ରଖିଛନ୍ତି, ତାହେଲେ ଫ୍ରେଶ୍ ଦହି ପକାଇବେ। ତାପରେ ଆମେ ସେଥିରେ ନା ଘରେ ଭଜା ହେଇଥିବା ଜିରା ଗୁଣ୍ଡ ଗୋଟେ ଚାମଚ ପକାଇବା, କିଛି ଧନିଆ ପତ୍ର ଆଉ କଞ୍ଚା ଲଙ୍କା ପକାଇବା। ଆପଣ ଏଥିରେ ପୁଦିନା ପତ୍ର ବି ପକାଇ ପାରିବେ। ତାପରେ ସେଥିରେ ଅଳ୍ପ କଳା ଲୁଣ ଆଉ ଅଳ୍ପ ରେଗୁଲାର ଯେଉଁ ଲୁଣ ଖାଉଛେ ସେଇଟାକୁ ଦେଇଦେବା। ତାପରେ କ'ଣ କରିବା, ଭଲ ଭାବେ ବ୍ଲେଣ୍ଡ କରିନେବା। ଗୋଟେ କପ୍ ଦହି ମାନେ 250 mlର ଦହି ମୁଁ ଏଥିରେ ଦେଇଛି। ଏଠି ମୁଁ ଭଲ ଭାବେ ବ୍ଲେଣ୍ଡ କରିନେଇଛି। ଆଉ ଏଠି ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଭାବେ ଆମର ପୁରା ଝାକଦାର ହେଇକିରି, ଯେମିତି ଆପଣ ଘରେ ଲସି ବଗେରା ବନାନ୍ତି ନା, ଠିକ୍ ସେହିପରି ଭାବେ ଝାକଦାର ହେଇଛି, ବଢ଼ିଆ ଭାବେ ବ୍ଲେଣ୍ଡ ହେଇଯାଇଛି ସବୁତକ ଜିନିଷ। ଆପଣ ଏଥିରେ ନା ଗାଜରକୁ ବି ବ୍ଲେଣ୍ଡ କରିପାରିବେ। ଏବେ ଆମେ ଏଥିରେ ନା ପିଆଜ ପକାଇବା। ପିଆଜ ପକାଇବା ଦ୍ୱାରା ଆର ଟେଷ୍ଟ ନା ବହୁତ ବଢ଼ିଆ ଆସିଥାଏ। ଯେତେବେଳେ ଆମେ ପିଇବା, ପିଆଜଟା ପାଟିକୁ ଲାଗିବ ନା, ତ ବହୁତ ହି ଟେଷ୍ଟି ଲାଗିବ। ତା ସହିତ ଭଜା ଜିରା ଗୁଣ୍ଡ 1.5 ଚାମଚ ପାଖାପାଖି ଦେଇଦେଇଛି ମୁଁ ଏଥିରେ। ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ମାଣ୍ଡିଆ ଯେଉଁଟା ଆମ ପେଟକୁ ଥଣ୍ଡା ରଖିଥାଏ, ପିଆଜ ଆମକୁ ଲୁରୁ ବଞ୍ଚେଇଥାଏ। ଯଦି ଆପଣ ପିଆଜ ଖାଇବାକୁ ଚାହୁଁନାହାନ୍ତି, ତା ପ୍ରଥମେ କ'ଣ କରିବେ, ପିଆଜକୁ ଭଲ ଭାବେ ଏଥିରେ ମିଶାଇ ନେବେ, ଫ୍ରିଜରେ କିଛି ସମୟ ରଖିନେବେ, ଯାହାଦ୍ୱାରା କି ପିଆଜର ଫ୍ଲେଭରଟା ଏଥିରେ ଆସିଯିବ। ତାପରେ ଆପଣ ଛାଣିକି ଆକୁ ପିଇପାରିବେ। କିନ୍ତୁ ଏମିତି ପିଆଜ ଚୋବେଇ ଖାଇବା ଦ୍ୱାରା ବହୁତ ହି ଟେଷ୍ଟି ଲାଗିଥାଏ ଏ ଡ୍ରିଙ୍କସଟା।
ଆପଣ ନା ସବୁ ଜିନିଷକୁ ମିଶାଇ ସାରିଲା ପରେ ଫ୍ରିଜ୍ରେ କିଛି ସମୟ ରଖିନେବେ, ଯାହାଦ୍ୱାରା କି ସେଇଟା ଆହୁରି ଥଣ୍ଡା ହେଇଯିବ, ପିଇବା ପାଇଁ ବି ଆହୁରି ଟେଷ୍ଟି ଲାଗିବ। ମୁଁ ଏଠି ମାଣ୍ଡିଆ ଜାଉକୁ ଚାରୋଟି ଗ୍ଲାସରେ ସର୍ଭ କରିନେଇଛି। ତାପରେ ତାକୁ କିଛି ଧନିଆ ପତ୍ର, ଜିରା ଗୁଣ୍ଡ, ପିଆଜରେ ଗାର୍ନିଶ କରି ନେଉଛି। ଆପଣ ଆପଣଙ୍କର ପସନ୍ଦ ଅନୁଯାୟୀ ଗାର୍ନିଶ କରିନେବେ। ଦେଖିଲେ ତ ଫ୍ରେଣ୍ଡସ୍, କେତେ ସହଜ ଏମିତି ମାଣ୍ଡିଆ ଜାଉରୁ ଡ୍ରିଙ୍କସ୍ ବନେଇବା। ଆଉ ବହୁତ ହି ଟେଷ୍ଟି ହେଇଥାଏ। ଗୋଟେ ଥର ୟାକୁ ନିଶ୍ଚିନ୍ତ ଭାବେ ବନାନ୍ତୁ, ପିଅନ୍ତୁ। ଆର ଟେଷ୍ଟ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଶା କରୁଛି ଆପଣମାନଙ୍କର ଆଜିର ରେସିପିଟି ପସନ୍ଦ ଆସିଥିବ। ତାହେଲେ ରେସିପିକୁ ଲାଇକ୍ ଆଉ ସେୟାର କରିନେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ, ଯାହାଦ୍ୱାରା କି ଆପଣଙ୍କୁ ମୋର ନୂଆ ରେସିପିର ନୋଟିଫିକେସନ୍ ଜଲ୍ଦି ମିଳିଯିବ। ପୁଣି ଥରେ ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Bye bye friends, have nice day. ଜୟ ଜଗନ୍ନାଥ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।